Tragedy situation.
କେମିତି ଅଛୁ? 2 ମାସ ହେଲା ଟିକେ ଫୋନ କଲୁନୁ। ତୋ ପୁଅ କଥା ତୋର କଣ ମନେ ପଡୁନି? ମୁଁ ବାଧ୍ୟ ହୋଇ ଚାଲି ଆସିଲି।
ନ ଆସିଥିଲେ ଭଲ ହେଇଥାନ୍ତା।
ତୁ ଏମିତି କଣ କହୁଛୁ କାଜଲ? ସ୍ୱାମୀକି ତୁ ସବୁ ସତ କଥା କହିଦେଇଛୁ ତ?
ନା।
ନା ମାନେ ତୁ କାହା ଆଗରେ କିଛି କହିନୁ? ହେଲେ ପୁଅର ଭବିଷ୍ୟତ କଣ ହବ? ଦୁନିଆରେ ସେ ବଞ୍ଚିବ କେମିତି?
ତୁ ତାକୁ ଡ୍ରେନକୁ ଫିଙ୍ଗି ଦେ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଇଏ ହଉଛି ତୋ ପୁଅ।
ମତେ କିଛି କହିବା ଦରକାର ନାହିଁ।
କାଜଲ।
ନା, ସେ ମୋ ପୁଅ ନୁହଁ। ଗୋଟାଏ ଜାରଜ ମୋ ପୁଅ କେବେ ହେଇପାରିବ ନାହିଁ। ଗୋଟେ ଜାରଜର ମୁଁ ମା ହେଇପାରିବିନି। ମୁଁ ଚାହୁଁନି ଗୋଟେ ଜାରଜଟା ମୋ ଘର ଭିତରକୁ ପଶି ଆସୁ।
କାହାକୁ ଜାରଜ କହୁଛୁ? କିଏ ଜାରଜ?
ତୋର କିଛି କହିବା ଦରକାର ନାହିଁ। ଶୁଣ, ତୁ ପାରୁଛୁ ଯଦି ସେ ପିଲାଟାକୁ ପାଖରେ ରଖ, ନହେଲେ ଡ୍ରେନକୁ ଫିଙ୍ଗି ଦେ। ସେଥିପାଇଁ ମୁଁ ତୋତେ ଟଙ୍କା ଦେଇଦେବି।
ତୋ ଛୁଆଟାକୁ ମୁଁ ଡ୍ରେନକୁ ଫିଙ୍ଗିଦେବି? ତୁ କିଛି ଟଙ୍କା ଦବୁ, ମୁଁ ତାକୁ ମୋ ପାଖରେ ରଖିବି। ଦେଖ କାଜଲ, ତୋ ଛୁଆକୁ ମୁଁ ଏଇଠି ଶୋଇ ଦେଇ ଯାଉଛି, ତୋର ଯାହା ଇଚ୍ଛା ସେଇଆ କର।
ଏ ମୌସୁମୀ, ଏ ଛୁଆଟା ମୋର ବୋଲି କିଛି ଗ୍ୟାରେଣ୍ଟି ଅଛି? ବର୍ତ୍ତମାନ ଏ ଛୁଆଟା ତୋର। ହଁ, ତୁ ଯଦି ଆକୁ ଥୋଇ ଦେଇଯିବୁ, ତାହେଲେ ମୁଁ ଚିଲେଇକି ସମସ୍ତଙ୍କ ଆଗରେ କହିବି, ମୌସୁମୀ କିଏ ମୁଁ ଚିହ୍ନେ ନା କି ଜାଣେ ନା। ସେଇଟା ହଉଛି ଗୋଟାଏ ଚରିତ୍ରହୀନା ବେଶ୍ୟା।
କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନା, କଳଙ୍କିନୀ, ବେଶ୍ୟା?
ହଁ।
ଆଲୋ ଏଇ, ତୋର ସାଙ୍ଗ ହବାଟା ମୋର କଣ ଭୁଲ ଥିଲା? ତୋ ମୁଣ୍ଡ ଉପରୁ କଳଙ୍କ ହଲେଇ ଦେବା ସେଇଟା କଣ ମୋର ଭୁଲ ଥିଲା? ତୋ ପୁଅର ମା ହବା ସେଇଟା ବି କଣ ମୋର ଭୁଲ ଥିଲା? କାହିଁକି ମୋ ଜୀବନକୁ ଏମିତି ଗୋଟେ ଜୀବନକୁ ନର୍କ ବର୍ବାଦ କରିଦଉଛୁ କାହିଁକି?
Don't tell me anyone.
Hold your tongue. ଏଇଠି କୁରୁକ୍ଷେତ୍ର ସଭାରେ ପ୍ରମାଣ ହେଇଯିବ କର୍ଣ୍ଣ କାହାର ପୁଅ। ତୁ କାହାରି ମୁହଁ ଦେଖାଇ ପାରିବୁନୁ। ତୋ ଅବସ୍ଥା କଣ ହବ ତୋର ଚିନ୍ତା କରିପାରୁଛୁ ତ?
ନାଇଁ ନାଇଁ ମୌସୁମୀ, ତୁ ସେ ଭୁଲ କରନା। ମୋ କଥା ଥରେ ବୁଝିବାକୁ ତୁ ଚେଷ୍ଟା କର।
କିଛି ବୁଝିବିନି। ଏଇଠି ତୋ ପୁଅକୁ ଶୋଇ ଦେଇ ଯାଉଛି, ତୋରି ଆଖି ଆଗରେ ସେ ଶୁଖି ଶୁଖି ମରିଯାଉ।
ମରିଯାଉ ସେଇଟା, ହେଲେ ଏତେ ବଡ କଳଙ୍କର ବୋଝକୁ ମୁଁ ମୋ ମୁଣ୍ଡରେ କେବେ ମୁଣ୍ଡେଇ ପାରିବି କେବେ ନୁହଁ।
ଠିକ ଅଛି, ମୁଁ ଦେଖିବି କାହାର ହୃଦୟ ତରଳୁଛି, ୟା ସହିତ ବନ୍ଧନ କାହାର କି ବନ୍ଧନ ଅଛି। ମୁଁ ଦେଖିବି ଏ ମାୟା ନଗରୀ ଭିତରେ ଇଏ ବନ୍ଧନଟାକୁ କିଏ ଉଠଉଛି, ମୁଁ ଟିକେ ଦେଖିବି।
ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ ପରି ନୁହେଁ କାହା ପରି। ଗୋଟିଏ ଅକ୍ଷର ମାଟି ଠାରୁ ଭାରି, ସିଏ ପରି ନୁହେଁ କାହା ପରି। ଦୁନିଆ କାନିରେ ବାନ୍ଧି ମୁହଁ ଲୁଚେଇ ଲୁଚିକି କାନ୍ଦେ। ଦେବକୀ କାହିଁ ବୁଝିବ ଯଶୋଦା ଦୁଃଖ। ମିଛ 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 ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ, ମାୟା ନଗରୀରେ ମିଛ ବନ୍ଧନ।
ଏ ମାୟା ନଗରୀ ଭିତରେ ମୋ ଝିଅ ମୌସୁମୀ କେଉଁ ବନ୍ଧନରେ ବାନ୍ଧି ହୋଇଯାଇଛି ତା ମୁଁ ଜାଣିପାରେନି। ମୋ କୁଳାଙ୍ଗାର ପୁଅଟା କୋଉଠି ନେଇଗଲା, 10 ମାସ ହେଲା କୁଆଡ଼େ ନେଲା ଯେ ତାର କିଛି।
ଖବର ନାହିଁ। ଥାନାକୁ ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଗଲାଣି, ହେଲେ ସେ ସଗିନୀ ଆସିବା ମୁଁ କୌଣସି କଥାରେ ଏତେ ଗୁରୁତ୍ୱ ଦଉନି। ତାହେଲେ ମୋ ଝିଅ କଣ ଆଉ ଫେରିବନି?
ବାପା,
ମୌସମୀ, ମୌସମୀ, ଏ କୋଳରେ ତୋର କାହାର ଛୁଆ?
ବାପା, ଏ ପିଲା ବିଷୟରେ ମତେ କିଛି ପଚାରନି, ଖାଲି ଏତିକି ଜାଣିଥ ଇଏ ହଉଛି ମୋ ପୁଅ।
ମୌସମୀ, ଆରେ କୋଉ ଝିଅ ଅବିବାହିତାରେ ଛୁଆ ଧରେ କହିଲୁ? ଏ ଗାଁର ସମସ୍ତେ କହିବେ ହରି ଧାନ୍ତରର ପୁଅ ଝିଅଟା ଗୋଟିଏ ଅବିବାହିତାରେ ମା ହୋଇଛି।
ବାପା, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ ବାପା।
ସେଇଆ ଯଦି ନାହିଁ, କୋଉଟା ଠିକ କହ।
ବାପା,
ଏତେ ଦିନ ତୁ କୋଉଠି ଥିଲୁ? ଏ ଛୁଆ ତୋ ପାଖକୁ କୋଉଠୁ ଆସିଲା?
ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ବିଶ୍ୱାସ କର ବାପା।
ବିଶ୍ୱାସ? ଭାଗୀରଥି ମିଶ୍ର, ବିଶ୍ୱାସର ଆଇନାଟା ତୁ ଭାଙ୍ଗି ଦେଇଛୁ, ତୋ ମୁଣ୍ଡରେ କଳଙ୍କର ପାହାଡ଼ ଲଦି ଦେଇଛୁ। ସମସ୍ତେ କହିବେ, ଦେଖ ବିଶ୍ୱନାଥ ମିଶ୍ରର ଝିଅଟା ଅବିବାହିତାରେ ମା ହୋଇଛି।
ଓ ବାପା, ଏସବୁ ବନ୍ଦ କର, ଏସବୁ ମିଛ କଥା।
ଆରେ ମିଛ ଯଦି କୋଉଟା ସତ? ତୁ ଯଦି ମଥାରେ ସିନ୍ଦୁର ପିନ୍ଧି ତୋ ସ୍ୱାମୀ ସହିତ ଏ ଛୁଆକୁ ଧରି ଆଣିଥାନ୍ତୁ, ମୁଁ ଅଜା, ମୋ ଅଜା କନ୍ୟାକୁ ଦେଖେଇଥାନ୍ତି, ଘର ଘର ବୁଲି ମିଠା ବାଣ୍ଟିଥାନ୍ତି। ଗୋଟିଏ ଅଜାର କର୍ତ୍ତବ୍ୟ କରି ମୁଁ ତା ତମ ଦୁଇ ଜଣଙ୍କର ପବିତ୍ର କୋଳକୁ ଅଭିଷେକ କରି ତା ନାଁ ରଖିଥାନ୍ତି ଅଭିଷେକ। କିନ୍ତୁ ସେ ଛୁଆଟା ମୋ ପାଇଁ ଗୋଟିଏ ଅପବିତ୍ର ପାଲଟିଗଲା।
ନାଇଁ ବାପା, ନାଇଁ ବାପା, ମତେ ଟିକେ ବିଶ୍ୱାସ କର ବାପା।
ନାଇଁ ଯଦି ହଁ, ମୋ ପୁଅଟା ଟଙ୍କାର ଲୋଭରେ କୁଳଙ୍ଗାର ପାଲଟିଗଲା, ଝିଅଟା ମୋର ଦେହ ଭୋକରେ କଳଙ୍କିନୀ ପାଲଟିଗଲା।
ହେ ଭଗବାନ, କାହିଁକି ମତେ ଗୋଟେ ନର୍କରେ ତମେ ପୋତି ପକଉଛ ପ୍ରଭୁ?
ଭଗବାନଙ୍କୁ କାହିଁକି ଦୋଷ ଦଉଛୁ? ସବୁ ପରା ତୋର କଲା କର୍ମ।
ହଁ ବାପା, ଇଏ ହଉଛି ମୋର କଲା କର୍ମ। ସେଇ କଲା କର୍ମର ଫଳ ପାଇଁ ମୁଁ ଆଜି ଗୋଟେ ମାର ଆଦର୍ଶକୁ ଜାବୁଡି ଧରି ପୁରାଣ ପାଲଟି ଯାଇଛି ବାପା।
ପୁରାଣ ପାଲଟି ଯାଇଛି।
ବାପା, କୃଷ୍ଣ ଜନ୍ମ ହବା କଥା ତ ନିଶ୍ଚୟ ଜାଣିଥିବେ। ଦେବକୀ କୋଳରୁ ଜନ୍ମ ହେଲେ ବି ଯଶୋଦା କୋଳରେ ସିଏ ବଢିଥିଲେ, କାହିଁକି ନା ଦ୍ୱାପର ଯୁଗରେ ଦେବକୀଙ୍କ ମନରେ କୃଷ୍ଣଙ୍କ ପାଇଁ ଅନେକ ସ୍ନେହ ମମତା ଭରି ରହିଥିଲା। କିନ୍ତୁ ଏ କଳି ଯୁଗରେ ଦେବକୀଙ୍କ ମନରେ ସ୍ୱାର୍ଥପର ନିଷ୍ଠୁର ପାଇଁ ଅବିବାହିତ ଅବସ୍ଥାରେ ସେ କଳଙ୍କକୁ ମୋ ହାତରେ ଟେକି ଦେଇଛି ବାପା। ଯୋଉଥିପାଇଁ ଏ ଛୁଆକୁ ବଞ୍ଚେଇବା ପାଇଁ ମୁଁ ଆଜି ଅବିବାହିତ ଅବସ୍ଥାରେ ମା ହେଇଯାଇଛି। ବାପା, ମତେ ବିଶ୍ୱାସ କର ବାପା, ମୋ ମଲା ମା ରାଣ ଖାଇ କହୁଛି, ଏ ଛୁଆଟା ପାଇଁ ମୁଁ ଦେବକୀ ମା ନୁହଁ, ଯଶୋଦା ମା। ବାପା, ମୋ ବକ୍ଷରେ କ୍ଷୀର ନାହିଁ, ଅଛି ଅସରନ୍ତି ସ୍ନେହ ପ୍ରେମ ଭଲ ପାଇବା। ସେଇ ସ୍ନେହ ପ୍ରେମ ଭଲ ପାଇବା ବନ୍ଧନରେ ବାନ୍ଧି ହେଇ ମୁଁ ତାକୁ ମଥୁରାରୁ ଗୋପପୁରକୁ ନେଇ ଆସିଛି ବାପା। ବାପା, ସେ ପିଲାଟା ଗୋପପୁରରେ ବଢିବା ପାଇଁ ମତେ ଅନୁମତି ଦିଅ ବାପା, ଅନୁମତି ଦିଅ।
ମୁଁ ମୁଣ୍ଡ ନୁଆଇ ଯାଉଛି ରେ ମା, ତୁ ଯାହା କରିଛୁ ଠିକ କରିଛୁ। ଆଜିଠୁ ଏଇଠି ରହିବ, ଏଇଠି ତାର ଗୋପପୁର, ଇଏ ହେଉଛି ଆମ କୃଷ୍ଣ।
କୃଷ୍ଣ ନୁହେଁ, କର୍ଣ୍ଣ। ଏଇ କର୍ଣ୍ଣକୁ ତୋ ଜୀବନ ପରିଧି ଭିତରୁ ବାହାର କରି ଚୁପଚାପ ମୋ ସହିତ ଚାଲ।
ସେଇ ରାଉଡି ଲାକା ପାଖକୁ। ସେଦିନ ସିନା ଅଧା ରାସ୍ତାରୁ ଖସି ଯାଇଥିଲୁ, ହେଲେ ଆଜି ତୁ ଜମାରୁ ଖସି ଯାଇପାରିବୁନି। ଚାଲ ମୋ ସହିତ ଚାଲ। ନା ନୁହେଁ, ହଁ, ଏତେ ଦିନ ପରେ ତତେ ଖୋଜି ପାଇଛି ମାନେ ଆଉ ଜମାରୁ ଖସି ଯାଇପାରିବୁନି।
ଭଦ୍ର, ତାର କୋଳରେ ମମତା ଭରି ରହିଛି, ତାର ପାଖରେ ସେ ଗୋଟିଏ ଛୁଆର ମା।
ସେ ମା ଛୁଆ ଦିଟାକୁ ଆଜି ଅଲଗା ହେବାକୁ ପଡିବ।
ଭଦ୍ର, ତୁ ଏମିତି ନିଷ୍ଠୁର କଥା କହନାରେ। ମା ଛୁଆକୁ ଅଲଗା କରିଦେଲେ ସେ ଛୁଆର ଭବିଷ୍ୟତ କଣ ହବ ତୁ ଜାଣିପାରୁଛୁ?
କଣ ହବ? କିଛି ନାହିଁ, ମାଟାକୁ ଝୁରି ଝୁରି ଛୁଆଟା ମରିଯିବ। ହେ, ମରିଯାଉ ସେଇଟା।
ଏ ଭଦ୍ର, ଏମିତି କାଳ କଥା କହନାରେ। ସେ ଯେତେ ହେଲେ ତୋର ଭଣଜା।
ହେ, ତୋ ଭଣଜା ଫଣଜା ମୁଁ କିଛି ଜାଣିନି। ମୋର କେବଳ ଟଙ୍କା ଦରକାର, ଟଙ୍କା।
ଭଦ୍ର, ଟଙ୍କା ପାଇଁ ନିଜ ରକ୍ତ ବନ୍ଧନକୁ ବଳି ପକାନାରେ ଭଦ୍ର, ମୁଁ ତୋର ଗୋଡ଼ ଧରୁଛି।
ପଥର ଦେହରେ ମୁଣ୍ଡ ପିଟିଲେ ପଥର ତରଳିବନି, ଓଲଟି ତୁମ ମୁଣ୍ଡ ଫାଟି ରକ୍ତ ଝରିବ। ଆବେ, ଆଉ ତୁ ବି ଶୁଣିନେ, ଭଲରେ ଭଲରେ ଯଦି ମୋ ସହିତ ନ ଯାଉ ତାହେଲେ ଛୁଆଟା ସହିତ ବନ୍ଧା ହୋଇଥିବା ତୋର ବନ୍ଧନର ଡୋରିକୁ ମୁଁ ଜୋର ଜବରଦସ୍ତ ଛିଣ୍ଡେଇ ଦେବି।
ପାରିବୁନୁ ଭାଇ, ଯେତେ ଚେଷ୍ଟା କଲେ ଆ ସହିତ ମୋ ବନ୍ଧନ ଡୋରିକୁ ତୁ କେବେ ବି ଛିଣ୍ଡେଇ ପାରିବୁନୁ।
ଅଲବତ ଛିଣ୍ଡିବ ଏ ବନ୍ଧନର ଡୋରି, କାହିଁକି ନା ସ୍ୱାର୍ଥର ଅହମିକାର ଅନ୍ଧ ହୋଇ ଏ ମାୟା ନଗରୀରେ ସବୁ ବନ୍ଧନ ମୋ ପାଇଁ ପାଲଟି ଯାଇଛି ମିଛ ବନ୍ଧନ।
ଏବେ ନୁହେଁ ସେବେ ଥିଲା ସପନର ଯେବେଠାରୁ ସୃଷ୍ଟି ହେଲା ନିରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସପନର ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି